ରାଜ୍ୟ ଶାସନ ବ୍ୟବସ୍ଥାରେ ଆରମ୍ଭ ହୋଇଛି ନୂଆ ଯୁଗ। ବହୁ ପ୍ରତୀକ୍ଷା ମୋ ସରକାର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହ୍ୟାଲୋ, ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି। ଆପଣ ଭବାନୀପାଟଣା ପୋଲିସ ଷ୍ଟେସନ ଯାଇଥିଲେ କି? ପୋଲିସ ଆପଣଙ୍କୁ କେମିତି ବ୍ୟବହାର କଲା?
ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି। ଆଚ୍ଛା, ଆପଣ ଭବାନୀପାଟଣା ପୋଲିସ ଷ୍ଟେସନ ଯାଇଥିଲେ କି? ମା, ଆପଣ ଭଞ୍ଜନଗର ପୋଲିସ ଷ୍ଟେସନ ଯାଇଥିଲେ କି? ଭଲ, ବହୁତ ଧନ୍ୟବାଦ।
ଏମିତି ଜଣକ ପରେ ଜଣେ 8 ଜଣ ରୋଗୀ ଓ ଥାନାକୁ ଅଭିଯୋଗ ଧରି ଆସିଥିବା ଲୋକଙ୍କ ସହ ନବୀନ ନିବାସରୁ କଥା ହୋଇ ଭଲମନ୍ଦ ବୁଝିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସମସ୍ତଙ୍କଠାରୁ ଭଲ ଓ ସନ୍ତୋଷଜନକ ଉତ୍ତର ପାଇଥିଲେ। ଏଭଳି ସ୍ୱଚ୍ଛତାର ସହ ନିର୍ଦ୍ଦିଷ୍ଟ ସମୟ ଭିତରେ ବିକାଶ କାର୍ଯ୍ୟକୁ ଆଗକୁ ନେବା ଲକ୍ଷ୍ୟରେ ରାଜ୍ୟ ସରକାର ଏହି ଯୋଜନା ହସ୍ପିଟାଲ ଓ ପୋଲିସ ଥାନାରୁ ଆରମ୍ଭ ହୋଇଛି। ଡାକ୍ତରଖାନାକୁ ଆସିଥିବା ରୋଗୀ ହୁଅନ୍ତୁ କି ଥାନାକୁ ଆସିଥିବା ଅଭିଯୋଗକାରୀ ହୁଅନ୍ତୁ, ସେବା ପାଇଁ କେହି ସେବାଦାତାଙ୍କ ପଛରେ ଗୋଡ଼ାଇବେ ନାହିଁ, ଓଲଟା ସେବାଦାତା ତାଙ୍କ ପଛରେ ଗୋଡ଼ାଇବେ। ଏହି ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ମୋ ସରକାର ଯୋଜନା। ପବିତ୍ର ଗାନ୍ଧୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ କାଲି ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଏବଂ ପରେ ଶହୀଦନଗର ଥାନାରୁ ଆରମ୍ଭ ହୋଇଥିଲା ମୋ ସରକାର ଯୋଜନା। ବିଶେଷ କରି ଦୁର୍ନୀତି ଓ ହଇରାଣ କରିବା ସମ୍ପର୍କରେ ପଚାରି ବୁଝିଥିଲେ ନବୀନ। ସେମାନଙ୍କଠାରୁ ଭଲ ଓ ସନ୍ତୋଷଜନକ ଉତ୍ତର ପାଇଥିଲେ ବୋଲି ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। Bureau report, Konark TV.